ଖାଲି ପୋଷ୍ଟର ମାରୁଛି, ବ୍ୟାନର ମାରୁଛି, ବୋର୍ଡ ମାରୁଛି, ଚାରିଆଡ଼େ ଖାଲି ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଏ ନବୀନ ପଟ୍ଟନାୟକ ବାରମ୍ବାର କହିଲୁ ଆମେ, ଆନ୍ଧ୍ରରେ ପକେଇବାକୁ ଯାଉଛନ୍ତି, ଛତିଶଗଡ଼ ପକେଇବାକୁ ଯାଉଛନ୍ତି, ଇଏ ୱେଷ୍ଟବେଙ୍ଗଲରେ ପକେଇବାକୁ ଯାଉଛନ୍ତି, ଆମ ପଡ଼ୋଶୀ ଗାଁ ବର୍ଡ଼ର ଏରିଆ, ସେଠି ଶସ୍ତା, ସେମାନେ ସବସିଡ଼ି 50 ଟଙ୍କା ଦେଉଛି ମମତା ବାନାର୍ଜୀ ସବସିଡ଼ି, ତେଲୁଗୁ ଚିଫ୍ ଆନ୍ଧ୍ର ଚିଫ୍ ମିନିଷ୍ଟର ଦେଇଛି 40 ଟଙ୍କା ସବସିଡ଼ି। ହଁ, ପେଟ୍ରୋଲ ଡିଜେଲ ଗ୍ୟାସ୍ରେ 40 ଟଙ୍କା। ଏ ମୁଖ୍ୟମନ୍ତ୍ରୀ ଟଙ୍କା 50,000 କି 40 ଟଙ୍କା, 50 ଟଙ୍କା 40 ଟଙ୍କା ଲିଟର ପିଛା କମେଇ ଦେଲେ ଆମେ ବି 700 ଇଏ 70 ଟଙ୍କାରେ ପାଇଯାଆନ୍ତୁ। ଏ ଲୋକଟା ଦଉନି ସତକିଆ ପୈତୃକ ସମ୍ପତ୍ତି, ଏ ଜନସାଧାରଣଙ୍କ ପଇସାରେ ଖାଲି ପୋଷ୍ଟର ମାରୁଛି, ବ୍ୟାନର ମାରୁଛି, ବୋର୍ଡ ମାରୁଛି, ଚାରିଆଡ଼େ ଖାଲି ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ।
କିନ୍ତୁ ସାରା ଦେଶରେ ତ ବଢୁଛି ନା। କିନ୍ତୁ ତେଲ
ଆମେ ଗରିବ ଲୋକ ମରୁଛୁ, ସେ ତ କରିବାକୁ ସେ ସୁଯୋଗ ଦଉନି।
ଦର।
ଏ ଗରିବ ଜନସାଧାରଣ ପଇସା ଗୁଡ଼ା ପବ୍ଲିସିଟି କରୁଛି ଖାଲି, ଯାହା ଯୋଉ ପେପର ଦେଖ ତା ଫଟୋ। ଆଉ ନବୀନ ବାବୁ ଦରିଦ୍ରରେ ନମ୍ବର 1 ଓଡ଼ିଶା, ବେକାରରେ ନମ୍ବର 1 ଓଡ଼ିଶା, ନାରୀ ନିର୍ଯାତନାରେ ନମ୍ବର 1 ଓଡ଼ିଶା। ତେଣୁ ନବୀନ ବାବୁ ଯାହା କରୁଛ କର, ଆମକୁ ବଞ୍ଚିବାକୁ ଦିଅ।